ବ୍ୟବସାୟ କ୍ଷେତ୍ରରେ ଦୋକାନୀମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପଦ୍ଧତି ଆପଣେଇଥାନ୍ତି, ଯେପରି ମାଗଣାରେ ଉପହାର ଦେବା, ଦୁଇଟି ଜିନିଷ ପରିବର୍ତ୍ତେ ତିନୋଟି ଜିନିଷ ଦେବା କିମ୍ବା ଲିଖିତ ମୂଲ୍ୟଠାରୁ କମ ମୂଲ୍ୟରେ ଜିନିଷ ଗୁଡ଼ିକୁ ବିକ୍ରୟ କରିବା। ପୂଜା ପାର୍ବଣ ସମୟରେ, ପ୍ରଦର୍ଶନୀ ସମୟରେ କିମ୍ବା ଯାତ୍ରା ସମୟରେ ଦୋକାନୀମାନେ ରିହାତି ବୋର୍ଡ଼ ବ୍ୟବହାର କରିଥାନ୍ତି। ଲିଖିତ ମୂଲ୍ୟଠାରୁ ବିକ୍ରି ମୂଲ୍ୟ ଯେତେ କମ୍ ହୋଇଥାଏ, ତାହାକୁ ଆମେ ରିହାତି ବୁଝିଥାଉ। ତେବେ ରିହାତିକି ବୁଝିବା କାର୍ଯ୍ୟ କଲେ ଆମେ ବୁଝିଥାଉ ଯେ କି ରିହାତି ସମାନ ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ। ତେବେ ପିଲାମାନେ, ତୁମେ ଡିସକାଉଣ୍ଟ ଶବ୍ଦ ସହିତ ପରିଚିତ ରହିଥିବ। ତେବେ ଏହି ଇଂରାଜୀ ଡିସକାଉଣ୍ଟ ଶବ୍ଦର ଓଡ଼ିଆରେ ଅର୍ଥ ହେଉଛି ରିହାତି ବା ଛାଡ଼। ସାଧାରଣତଃ ରିହାତିକୁ ଶତକଡ଼ାରେ ପରିପ୍ରକାଶ କରାଯାଇଥାଏ। ଏହାର ଅର୍ଥ ବୁଝିବାକୁ ଗଲେ ରିହାତିକୁ ଲିଖିତ ମୂଲ୍ୟର ଶତକଡ଼ା ହିସାବରେ ପରିପ୍ରକାଶ କରାଯାଇଥାଏ। ତେବେ ଶତକଡ଼ା ରିହାତିକୁ ବୁଝିବା କାର୍ଯ୍ୟ କଲେ ଆମେ କହିପାରିବା ଯେ ଶତକଡ଼ା ରିହାତି ସମାନ ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଗୁଣନ 100। ଚାଲ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ଗୋଟିଏ ବିଜୁଳି ପଙ୍ଖାର ଲିଖିତ ମୂଲ୍ୟ 555 ଟଙ୍କା। ଶୀତଦିନ ଯୋଗୁଁ ଜଣେ ଦୋକାନୀ 10% ରିହାତିରେ ପଙ୍ଖା ବିକ୍ରି କରିବାକୁ ସ୍ଥିର କଲେ। ତେବେ ପଙ୍ଖାଟି କିଣିବା ପାଇଁ କେତେ ଦାମ ଦେବାକୁ ହେବ? ତେବେ ପ୍ରଶ୍ନଟିକୁ ସମାଧାନ କରିବାକୁ ଯାଇ ପଙ୍ଖାଟିର ଲିଖିତ ମୂଲ୍ୟ ସମାନ 555 ଟଙ୍କା ଲେଖିବା କାର୍ଯ୍ୟ କଲେ। ରିହାତି ସମାନ 10%, ଅର୍ଥାତ୍ ଲିଖିତ ମୂଲ୍ୟର 10% ବୁଝିବାକୁ ହୋଇଥାଏ। ତେବେ ଲିଖିତ ମୂଲ୍ୟ କହିଲେ 555 ଟଙ୍କା ର 10% କହିଲେ ଗୁଣନ 10 ବିଭକ୍ତକ 100 ସମାନ 55 ଟଙ୍କା 50 ପଇସା। ତେବେ ରିହାତି ପାଇଲେ 55 ଟଙ୍କା 50 ପଇସା। ତେବେ ପଙ୍ଖାଟିର ବିକ୍ରି ମୂଲ୍ୟ ରହିବ ସମାନ ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ଲିଖିତ ମୂଲ୍ୟ କହିଲେ 555 ଟଙ୍କା, ରିହାତି କହିଲେ 55 ଟଙ୍କା 50 ପଇସା। ତେବେ 555 ଟଙ୍କା ଫେଡ଼ାଣ 55 ଟଙ୍କା 50 ପଇସା ସମାନ 499 ଟଙ୍କା 50 ପଇସା। ଅତଏବ ପଙ୍ଖାଟି କିଣିବା ପାଇଁ 499 ଟଙ୍କା 50 ପଇସା ଦାମ ଦେବାକୁ ହେବ। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ଜଣେ ଦୋକାନୀ ଲିଖିତ ମୂଲ୍ୟ 250 ଟଙ୍କା ହୋଇଥିବା ଜୋତାକୁ ରିହାତି ଦେଇ 220 ଟଙ୍କାରେ ବିକ୍ରି କରିବା ପାଇଁ ବିଜ୍ଞାପନ ଦେଲେ। ତେବେ ସେ ଶତକଡ଼ା କେତେ ରିହାତିରେ ଜୋତା ବିକ୍ରି କଲେ? ତେବେ ପ୍ରଶ୍ନଟିକୁ ସମାଧାନ କରିବାକୁ ଯାଇ ଜୋତାର ଲିଖିତ ମୂଲ୍ୟ ସମାନ 250 ଟଙ୍କା ଏବଂ ବିକ୍ରି ମୂଲ୍ୟ ସମାନ 220 ଟଙ୍କା ଲେଖିବା କାର୍ଯ୍ୟ କଲେ। ତେବେ ରିହାତିର ପରିମାଣ ହେବ ସମାନ ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ, ଅର୍ଥାତ୍ 250 ଟଙ୍କା ଫେଡ଼ାଣ 220 ଟଙ୍କା ସମାନ 30 ଟଙ୍କା। ପ୍ରଶ୍ନାନୁସାରେ ଶତକଡ଼ା ରିହାତି ସ୍ଥିର କଲେ ରିହାତି ବିଭକ୍ତ ଲିଖିତ ମୂଲ୍ୟ ଗୁଣନ 100। ରିହାତି କହିଲେ ଆମେ 30 ଟଙ୍କାକୁ ବୁଝିବା କାର୍ଯ୍ୟ କରିଥାଉ। ଲିଖିତ ମୂଲ୍ୟ କହିଲେ 250 ଟଙ୍କାକୁ ବୁଝିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ ଲେଖିବା କାର୍ଯ୍ୟ କଲେ 30 ବିଭକ୍ତ 250 ଗୁଣନ 100 ଏବଂ ଏହାକୁ ସମାଧାନ କଲେ 12 ଟଙ୍କା ପାଇଲେ। ତେବେ ଏପରି ବୁଝିବାକୁ ହୋଇଥାଏ ଯେ 100 ଟଙ୍କାରେ 12 ଟଙ୍କା ରିହାତି, ଅର୍ଥାତ୍ 12%। ଅତଏବ ସେ 12% ରିହାତିରେ ଜୋତା ବିକ୍ରି କଲେ। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ଗୋଟିଏ ଘଣ୍ଟାର ଲିଖିତ ମୂଲ୍ୟ 800 ଟଙ୍କା। ଏଥିରେ ଶତକଡ଼ା କେତେ ରିହାତି ଦେଲେ ବିକ୍ରି ମୂଲ୍ୟ 750 ଟଙ୍କା ହେବ? ତେବେ ପ୍ରଶ୍ନଟିକୁ ସମାଧାନ କରିବାକୁ ଯାଇ ଘଣ୍ଟାଟିର ଲିଖିତ ମୂଲ୍ୟ ସମାନ 800 ଟଙ୍କା ଏବଂ ବିକ୍ରି ମୂଲ୍ୟ ସମାନ 750 ଟଙ୍କା ଲେଖିବା କାର୍ଯ୍ୟ କଲେ। ତେବେ ରିହାତିର ପରିମାଣ ହେବ ସମାନ 800 ଟଙ୍କା ଫେଡ଼ାଣ 750 ଟଙ୍କା ସମାନ 50 ଟଙ୍କା। ତେବେ ପ୍ରଶ୍ନ ଅନୁସାରେ ଶତକଡ଼ା ରିହାତି ସ୍ଥିର କରିବାକୁ ଯାଇ ଏହାର ସୂତ୍ର ଆଧାରରେ ମଧ୍ୟ ଆମେ ଏହି କାର୍ଯ୍ୟ କରିପାରିଥାନ୍ତେ। ତେବେ ଶତକଡ଼ା ରିହାତି ସମାନ ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଗୁଣନ 100। ମାତ୍ର ଏହି ସ୍ଥଳରେ ଆମେ ଏକ ବିକଳ୍ପ ପ୍ରଣାଳୀ ଅନୁସରଣ କଲେ।
ତେବେ ଚାଲ ବର୍ତ୍ତମାନ ପାଇଁ ଏହାକୁ ବୁଝିବା କାର୍ଯ୍ୟ କରିବା। 800 ଟଙ୍କା ଲିଖିତ ମୂଲ୍ୟ ବେଳେ ରିହାତି ସମାନ 50 ଟଙ୍କା। 1 ଟଙ୍କା ଲିଖିତ ମୂଲ୍ୟ ବେଳେ ରିହାତି ହେବ ସମାନ 50 ବିଭକ୍ତ 800 ଟଙ୍କା। 100 ଟଙ୍କା ଲିଖିତ ମୂଲ୍ୟ ବେଳେ ରିହାତି ହେବ ସମାନ 50 ବିଭକ୍ତ 800 ଗୁଣନ 100। ଏହାକୁ ସମାଧାନ କଲେ ଆମେ 6.1 ବିଭକ୍ତକ 4 ଟଙ୍କା ପାଇଥାଉ। ତେବେ ଏପରି ସ୍ଥଳରେ ବୁଝିବା କାର୍ଯ୍ୟ କରିବା। 100 ଟଙ୍କାରେ ରିହାତି 6.1 ବିଭକ୍ତକ 4 ଟଙ୍କା, ଅର୍ଥାତ୍ ଏହାକୁ ଆମେ ଲେଖିଲେ ରିହାତି ସମାନ 6.1 ବିଭକ୍ତକ 4 ଶତକଡ଼ା। ଅତଏବ ଗୋଟିଏ ଘଣ୍ଟାର ଲିଖିତ ମୂଲ୍ୟ 800 ଟଙ୍କା ହେଲେ ଯଦି ଏଥିରେ ଶତକଡ଼ା 6.1 ବିଭକ୍ତକ 4 ଶତକଡ଼ା ରିହାତି ଦିଆଯାଏ, ତେବେ ବିକ୍ରି ମୂଲ୍ୟ 750 ଟଙ୍କା ହେବ। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା। ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ ତିନୋଟି ବାଲ୍ଟି ଦାମରେ ଚାରୋଟି ବାଲ୍ଟି ଦେବା ଲାଗି ତାଙ୍କ ଦୋକାନ ସାମଗ୍ରୀରେ ଲେଖିଥିଲେ। ତେବେ ଏହି ସୁବିଧା ନେଇ ଜଣେ ସେହି ଦୋକାନରୁ ତିନୋଟି ବାଲ୍ଟି ନେଲେ। ସେ ଶତକଡ଼ା କେତେ ରିହାତି ପାଇଲେ? ତେବେ ଗୋଟିଏ ବାଲ୍ଟିର ଲିଖିତ ଦାମ ସମାନ 120 ଟଙ୍କା ଲେଖିବା କାର୍ଯ୍ୟ କଲେ। ସେହିପରି ଭାବେ ତିନୋଟି ବାଲ୍ଟିର ଲିଖିତ ଦାମ ହେବ ସମାନ 120 ଟଙ୍କା ଗୁଣନ 3 ସମାନ 360 ଟଙ୍କା ଏବଂ ଚାରିଟି ବାଲ୍ଟିର ଲିଖିତ ଦାମ ହେବ ମଧ୍ୟ 120 ଗୁଣନ 4 ସମାନ 480 ଟଙ୍କା। ତେବେ ପ୍ରଶ୍ନାନୁସାରେ ତିନୋଟି ବାଲ୍ଟିର ଦାମରେ ଚାରୋଟି ବାଲ୍ଟି ମିଳିଥାଏ। ତେବେ ଏପରି ସ୍ଥଳରେ ଚାରିଟି ବାଲ୍ଟିର ଲିଖିତ ଦାମ ସହିତ ତିନୋଟି ବାଲ୍ଟିର ଲିଖିତ ଦାମକୁ ସମାନ କଲେ ତିନୋଟି ବାଲ୍ଟିର ଲିଖିତ ଦାମ ହୋଇଥାଏ ସମାନ 480 ଟଙ୍କା। ତେବେ ରିହାତିର ପରିମାଣ ସମାନ ତିନୋଟି ବାଲ୍ଟିର ଲିଖିତ ଦାମ ଅର୍ଥାତ୍ 480 ଟଙ୍କା ଫେଡ଼ାଣ 360 ଟଙ୍କା ସମାନ 120 ଟଙ୍କା। ତେବେ ଶତକଡ଼ା ରିହାତି ସମାନ ରିହାତି ବିଭକ୍ତ ଲିଖିତ ମୂଲ୍ୟ ଗୁଣନ 100। ତେବେ 120 ବିଭକ୍ତକ 480 ଗୁଣନ 100 ଲେଖିବା କାର୍ଯ୍ୟ କରି ଏହାକୁ ସମାଧାନ କଲେ 25 ଶତକଡ଼ା ହୋଇଥାଏ। ଅତଏବ ଜଣେ ସେଇ ଦୋକାନରୁ ତିନୋଟି ବାଲ୍ଟି ନେଲେ ସେ 25 ଶତକଡ଼ା ରିହାତି ପାଇଲେ। ତେବେ ପ୍ରଶ୍ନଟିକୁ ବୁଝିବା କାର୍ଯ୍ୟ କରିବା। ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା ତିନି ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଲେ ଏବଂ 25 ଶତକଡ଼ା ରିହାତି ନେଇ ବିକ୍ରି କଲେ। ସେଥିରେ ତାଙ୍କର 15 ଶତକଡ଼ା ଲାଭ ପାଇଥିଲେ। ସାଇକେଲଟିକୁ ସେ କେତେ ଦାମରେ କିଣିଥିଲେ? ତେବେ ପ୍ରଶ୍ନଟିକୁ ସମାଧାନ କରିବାକୁ ଯାଇ ସାଇକେଲଟିର 460 ଟଙ୍କା ଲିଖିତ ଦାମ ଉପରେ 25 ଶତକଡ଼ା ରିହାତି ହେଲେ ରିହାତିର ପରିମାଣ ସମାନ 460 ଗୁଣନ 25 ବିଭକ୍ତକ 100। ଏହାକୁ ସମାଧାନ କରି 115 ଟଙ୍କା ଲେଖିବା କାର୍ଯ୍ୟ କଲେ। ତେବେ ସାଇକେଲଟିର ବିକ୍ରି ମୂଲ୍ୟ ହେବ ସମାନ ଲିଖିତ ମୂଲ୍ୟ ଫେଡ଼ାଣ ରିହାତି, ଅର୍ଥାତ୍ 460 ଟଙ୍କା ଫେଡ଼ାଣ 115 ଟଙ୍କା ସମାନ 345 ଟଙ୍କା। ସାଇକେଲର ବିକ୍ରି ମୂଲ୍ୟରେ 15 ଶତକଡ଼ା ଲାଭ, ଅର୍ଥାତ୍ ବୁଝିବାକୁ ଗଲେ ବିକ୍ରି ମୂଲ୍ୟ 115 ଟଙ୍କା ବେଳେ କ୍ରୟ ମୂଲ୍ୟ 100 ଟଙ୍କା ହୋଇଥାଏ। ବିକ୍ରି ମୂଲ୍ୟ 1 ଟଙ୍କା ବେଳେ କ୍ରୟ ମୂଲ୍ୟ ହେବ ସମାନ 100 ବିଭକ୍ତକ 115 ଟଙ୍କା। ବିକ୍ରି ମୂଲ୍ୟ 345 ଟଙ୍କା ବେଳେ କ୍ରୟ ମୂଲ୍ୟ ହେବ ସମାନ 100 ବିଭକ୍ତ 115 ଗୁଣନ 345। ଏହାକୁ ସମାଧାନ କଲେ ଆମେ 300 ଟଙ୍କା ପାଇପାରିବା। ଅତଏବ ସାଇକେଲଟିକୁ ସେ 300 ଟଙ୍କାରେ କିଣିଥିଲେ। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ଗୋଟିଏ କଲମର ଦାମ 8 ଟଙ୍କା। ମାତ୍ର ସେହି ପ୍ରକାର ତିନୋଟି କଲମ କିଣିଲେ 10 ଶତକଡ଼ା ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ଦେଇଥିଲେ। ତେବେ ତିନୋଟି କଲମର ବିକ୍ରି ଦର କେତେ ହେବ? ତେବେ ପ୍ରଶ୍ନଟିକୁ ସମାଧାନ କରିବାକୁ ଯାଇ ଗୋଟିଏ କଲମର ଦାମ ସମାନ 8 ଟଙ୍କା ଲେଖିବା କାର୍ଯ୍ୟ କରି ତିନୋଟି କଲମର ଦାମ ସମାନ 8 ଟଙ୍କା ଗୁଣନ 3 ସମାନ 24 ଟଙ୍କା ସ୍ଥିର କଲେ। ତେବେ ରିହାତିର ପରିମାଣ ସମାନ 10 ଶତକଡ଼ା, ଅର୍ଥାତ୍ ଲିଖିତ ଦାମର 10 ଶତକଡ଼ା। ବୁଝିବା କ୍ଷେତ୍ରରେ 24 ଟଙ୍କାର 10 ଶତକଡ଼ା ସମାନ 24 ଗୁଣନ 10 ବିଭକ୍ତକ 100 ସମାନ 2 ଟଙ୍କା 40 ପଇସା। ତେବେ ବିକ୍ରି ଦର ହେବ ସମାନ ଲିଖିତ ମୂଲ୍ୟ ଫେଡ଼ାଣ ରିହାତି, ଅର୍ଥାତ୍ 24 ଟଙ୍କା ଫେଡ଼ାଣ 2 ଟଙ୍କା 40 ପଇସା ସମାନ 21 ଟଙ୍କା 60 ପଇସା। ଅତଏବ ତିନୋଟି କଲମର ବିକ୍ରି ଦର 21 ଟଙ୍କା 60 ପଇସା ହେବ।